ସରପଞ୍ଚ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଜଣେ ସାମ୍ବାଦିକା। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ସନ୍ଥପୁର ଗ୍ରାମ ପଞ୍ଚାୟତ ସନ୍ଥସରା ଗ୍ରାମର ଏହି ଆଶାୟୀ ସରପଞ୍ଚ ପ୍ରାର୍ଥୀନୀ ହେଲେ ପୁଷ୍ପଲତା ସାମଲ। ପୁଷ୍ପଲତାଙ୍କୁ ସମାଜସେବୀ ଭାବେ ସନ୍ଥପୁର ପଞ୍ଚାୟତବାସୀ ଜାଣିଥିବା ବେଳେ ସେ ଢେଙ୍କାନାଳ ଜିଲ୍ଲାରେ ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ ଭାବେ ପରିଚିତ। ପୁଷ୍ପଲତା ସାମଲ ଗତକାଲି ତାଙ୍କ ସମର୍ଥକଙ୍କ ସହ ଆସି ସନ୍ଥପୁର ପଞ୍ଚାୟତ କାର୍ଯ୍ୟାଳୟରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଗାମୀ ଦିନରେ ପଞ୍ଚାୟତବାସୀଙ୍କ ସହଯୋଗ ରହିଲେ ସେ ନିଶ୍ଚିତ ଭାବେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରି ସନ୍ଥପୁର ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିପାରିବେ ବୋଲି କହିଛନ୍ତି। ସନ୍ଥସରା, ସନ୍ଥପୁର, ମାର୍ଥାପୁର, ଏରନ୍ଦ୍ରା ଗ୍ରାମବାସୀ ତାଙ୍କୁ ଆଶୀର୍ବାଦ କରି ନିର୍ବାଚନ ଜିତାଇବାକୁ ସେ ଅନୁରୋଧ କରିଛନ୍ତି।
ଏଠି ସରପଞ୍ଚ ପାଇଁ ଅଛନ୍ତି, ଆପଣଙ୍କର କ'ଣ ସବୁ ମୁଦ୍ଦା ରହିଛି?
ହଁ, ନିଶ୍ଚିନ୍ତ ଭାବରେ ମୁଁ କହିବି ଯେ ଆଗାମୀ ଦିନରେ ଯାହା ଯାହା ସବୁ ପଞ୍ଚାୟତରେ ସବୁ ବାକି ଅଛି, ମୁଁ ନିଶ୍ଚିନ୍ତ ତାକୁ ପୂରଣ କରିବି। କାରଣ ମୁଁ ଜାଣିଛି ଏଇ ସନ୍ଥପୁରରେ ବହୁତ ଦୁର୍ନୀତି ହେଇଛି। ତ ପୋଖରୀ ଅଧା ଖୋଳା ହେଇକି ଯେଉଁ ରହିଛି, ବହୁତ ଲୋକ ପାଇନାହାନ୍ତି, ଭତ୍ତା ପାଉନାହାନ୍ତି। ତ ଏମିତି ବହୁତ କିଛି ଅଛି ଯାହାକି ମୁଁ ନିଶ୍ଚିନ୍ତ ଭାବେ ପୂରଣ କରିବି।
ଆପଣ ଜଣେ ସାମ୍ବାଦିକର ଥିଲେ, କାହିଁକି ରାଜନୀତିକୁ ଓହ୍ଲାଇଛନ୍ତି?
ହଁ, ମୁଁ ଯେତେବେଳେ ସାମ୍ବାଦିକର ଥିଲି, ମୁଁ ଜାଣିଛି ସନ୍ତପୁର ଗ୍ରାମ ପଞ୍ଚାୟତରେ ପ୍ରବଳ ମାତ୍ରାରେ ଦୁର୍ନୀତି ହେଇଛି। ତ ମୁଁ ନିଶ୍ଚିନ୍ତ ଭାବରେ କହିବି କି ମୁଁ ସେଇଥିପାଇଁ ଲୋକମାନଙ୍କର ସୁବିଧା ନିମନ୍ତେ ମୁଁ ଚେଷ୍ଟା କଲି। ମୁଁ କହିଲି ନା, ମୁଁ ଯେବେ ଯେହେତୁ ସାମ୍ବାଦିକ ହିସାବରେ ତ ଆମେ ସବୁକିଛି କରିପାରିବୁନି, ତ ଯେତେବେଳେ ସରପଞ୍ଚ ପ୍ରାର୍ଥିନୀ ରୂପେ ମୋତେ ଲୋକ ବାଛିଲେ, ତ ମୁଁ ସେତେବେଳେ ଭାବିଲି ମୁଁ ନିଶ୍ଚିନ୍ତ ତାଙ୍କର ଏଇସବୁ ଜିନିଷ ଗୁଡ଼ା ସରକାରଙ୍କଠୁ କରିକି ମୁଁ ପୂରଣ କରିପାରିବି ବୋଲି।